Hi everyone, welcome or welcome back to my YouTube channel. ତ ମୁଁ ଆଜି ଅଛି ଷ୍ଟୁଡ଼ିଓରେ। ତ ଷ୍ଟୁଡ଼ିଓରେ ଅଛି ମାନେ ତ ମେକଅପ୍ ଭିଡ଼ିଓ ତ ପୋଷ୍ଟ କରିବା କଥା କରିବି। ତ ଫେସ୍ରେ ମୋର ଟିକେ ପିମ୍ପଲ୍ସ ହେରିକା ଉଠି ଯାଇଥିଲା, ତ ସେଇଥିପାଇଁ ଆକ୍ଚୁଆଲି ମୁଁ ମେକଅପ୍ ରିଲେଟେଡ଼୍ ଭିଡ଼ିଓ କିଛି ଆଣିପାରୁନଥିଲି ଆଣ୍ଡ ମୁଁ ଆଇବ୍ରୋଜ୍ ବଗେରା ବି ବନେଇ ନଥିଲି, ତ ସେଇଥିପାଇଁ ଭିଡ଼ିଓ ଆସୁନଥିଲା। ହଁ, ବାକି ମୁଁ ଡେଲି ବ୍ଲଗିଂ ଯେଉଁ କହିଥିଲି କରିବି ବୋଲି, ତ ମୋତେ କିଛି କଣ୍ଟେଣ୍ଟ ମିଳିଲାନି। ତ ସେଥିପାଇଁ ମୁଁ ଭାବିଲି କି ମେକଅପ୍ ଟ୍ୟୁଟୋରିଆଲ୍ ଭିଡ଼ିଓଜ୍ ଗୁଡ଼ା କିଛି ପୋଷ୍ଟ କରିବି, ବେକାରଟାରେ ଚ୍ୟାନେଲଟାକୁ ଏମିତି ପକେଇକି କାହିଁ ରଖିବି?
ସୋ ମୁଁ ଭାବିଲି ଗୋଟେ ଇଦ୍ ମେକଅପ୍ ଟ୍ୟୁଟୋରିଆଲ୍ ବନେଇଦେବି। ମାନେ ଡେଲି ଭ୍ଲଗ୍ସ କରିବାକୁ କିଛି କଣ୍ଟେଣ୍ଟ ମିଳୁନଥିଲା, ସେଇଥିପାଇଁ ଭାବିଲି ଗୋଟେ ମେକଅପ୍ ରିଲେଟେଡ଼୍ ଭିଡ଼ିଓ ଗୋଟେ ପୋଷ୍ଟ କରିଦେବି।
ତ ଯେହେତୁ ଯେହେତୁ କ'ଣ ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖିକି ଆପଣ ଅଲରେଡ଼ି ଜାଣିସାରିବେଣି ମୁଁ ଆଜି କେଉଁ ରିଲେଟେଡ଼୍ ମେକଅପ୍ କରିବି।
ଆକ୍ଚୁଆଲି ମୋ ମୁହଁରେ ଦୁଇ ତିନିଟା ପିମ୍ପଲ୍ସ ଉଠି ଯାଇଥିଲା, ତ ସେଇଥିପାଇଁ ମୁଁ ମେକଅପ୍ ଭିଡ଼ିଓସ୍ କିଛି ଆଣିପାରୁନଥିଲି ଆଣ୍ଡ ସେ ପିମ୍ପଲ୍ସକୁ ଭଲ ହେବା ପାଇଁ ବହୁତ ଟାଇମ୍ ଲାଗିଲା ଆଣ୍ଡ ଇଭେନ୍ if ମୁଁ ଆଇବ୍ରୋଜ୍ ବି କରିନଥିଲି, ତ ସେଇଥିପାଇଁ ସବୁଆଡ଼ୁ କଲାବେଳକୁ ମେକଅପ୍ ଭିଡ଼ିଓ ଆସିବାକୁ ଟିକେ ଡେରି ହେଇଯାଉଥିଲା।
ତ ଇଦ୍ ଆସୁଛି, ତ ଭାବିଲି କି ଇଦ୍ ଉପରେ କିଛି ଗୋଟେ ମେକଅପ୍ ଟ୍ୟୁଟୋରିଆଲଟା ମୁଁ ପୋଷ୍ଟ କରେ। ନର୍ମାଲ ଆପଣ ଦେଖିଥିବେ ପାର୍ଟି ମେକଅପ୍ ଟାଇପ୍ର, ସେଇଭଳିଆ।
ତ ଫାଇନାଲି ମୁଁ ନେଇକି ପଳେଇ ଆଇଲି ଗୋଟେ ମେକଅପ୍ ଭିଡ଼ିଓ।
ତ ଡେରି ନକରି ଚାଲନ୍ତୁ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏବେ।
ତ ଡେରି ନକରି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଗେ ଚୁଟି ଫୁଟି ଟିକେ ସାଇଜ୍ କରିଦେଲି, ଯେମିତି ମୋତେ ଡିଷ୍ଟର୍ବ ନ କରୁ। ଦେନ୍ ମୁଁ ଟୋନର୍ ଆପ୍ଲାଏ କରୁଛି, ମାନେ ଫେସ୍ ୱାଶ୍ଟା ମୁଁ ଅଲରେଡ଼ି କରିଦେଇଥିଲି, ଦେନ୍ ଟୋନର୍କୁ ଟିକେ ଛାଡ଼ିଦେଲି ଗୋଟେ ମିନିଟ୍ ପାଇଁ ଫେସ୍କୁ ଆବଜର୍ଭ କରିବାକୁ। ଦେନ୍ ମୁଁ ୟୁଜ୍ କରୁଛି ମଇଶ୍ଚରାଇଜର୍। ଟୋନର୍, ମଇଶ୍ଚରାଇଜର୍ ଯେଉଁଟା ବେସିକ୍ ପ୍ରଡ଼କ୍ଟ ଆପଣ ସ୍କିନ୍ କେୟାରରେ ରେଗୁଲାର ବେସିସ୍ରେ ୟୁଜ୍ କରନ୍ତି, ଯେଉଁଟା ଆପଣଙ୍କ ସ୍କିନ୍ଙ୍କ ପାଇଁ ଫିଟ୍, ଆପଣ ସେଇ ପ୍ରଡ଼କ୍ଟ ହିଁ ୟୁଜ୍ କରିବେ। ତ ଏବେ ମୁଁ ସ୍କିନ୍ କେୟାର କରିସାରିଲା ପରେ ମୁଁ ଡାର୍କର ସେଡ଼୍ର କନସିଲର୍ ୟୁଜ୍ କରୁଛି ମୋର ପିଗମେଣ୍ଟେସନ୍କୁ ହାଇଡ଼୍ କରିବାକୁ। ମାନେ ଅରେଞ୍ଜ କଲର୍ କରେକ୍ସନ୍ ଆଭଏଡ଼୍ କରିକି ମୁଁ ଡିରେକ୍ଟ ଡାର୍କର ସେଡ଼୍ ଉଠେଇଲି। ଯଦି ଆପଣଙ୍କର ବେଶୀ ପିଗମେଣ୍ଟେସନ୍ ଥିବ, ମାନେ ଡାର୍କ ସର୍କଲ୍ସ ହଉ, ଯେଉଁଟା ବେଶୀ ହାଇଲାଇଟ୍ ହେଇକି ଦେଖାଯାଉଥିବ, ତ ଆପଣ ଅରେଞ୍ଜ କରେକ୍ଟର ୟୁଜ୍ କରିବେ। ଦେନ୍ ତାକୁ ନ୍ୟୁଟ୍ରାଲାଇଜ୍ କରିବାକୁ ଡାର୍କର ସେଡ଼୍ର କରିବେ। ତ ମୋର ଯେହେତୁ କମ୍ କମ୍ ଥିଲା, ତ ସେଇଥିପାଇଁ ମୁଁ ଡିରେକ୍ଟ ଡାର୍କର ସେଡ଼୍ ହିଁ ଉଠେଇଦେଲି। ଆଉ ଡବଲ୍ ଡବଲ୍ ଦୁଇଥର କଲା ଟାଇମ୍ରେ ମାନେ ମେକଅପ୍ଟା ପ୍ୟାଚି ବି ଜଣାପଡ଼େ, ତ ସେଇଥିପାଇଁ ମୁଁ ଆଉ ଏତେ ୟୁଜ୍ କଲିନି। ହଁ, ମୁଁ ପ୍ରାଇମର୍ ଆଭଏଡ଼୍ କରିଛି, ଜଷ୍ଟ because ମୁଁ ଭିଡ଼ିଓ ପାଇଁ କରୁଛି, ତ ମୁଁ ଏତେ ପ୍ରାଇମର୍ ୟୁଜ୍ କଲିନି, କାହିଁକିନା ଜଷ୍ଟ ଫର୍ ଅ ଭିଡ଼ିଓ, ମୋତେ କୁଆଡ଼େ ବାହାରକୁ ଯିବାର ହିଁ ନାହିଁ, ତ ସେଇଥିପାଇଁ ମୁଁ ପ୍ରାଇମର୍ଟା ଫେସ୍ରେ ୟୁଜ୍ କରିନି। ତ ଏବେ ମୁଁ ୟୁଜ୍ କରୁଛି ଫାଉଣ୍ଡେସନ୍, ଯେଉଁଟାକି ମୋ ସେଡ଼୍ର ଫରେଭର୍ 52 ପ୍ରଡ଼କ୍ଟ ମୁଁ ୟୁଜ୍ କରେ। ଫାଉଣ୍ଡେସନ୍ ୟୁଜ୍ କଲା ପରେ ଏବେ କନସିଲର୍, ଯେଉଁଟାକି ଲାଇଟର୍ ସେଡ଼୍ର, ମୁଁ ଆପ୍ଲାଏ କରୁଛି ହାଇଲାଇଟିଂ ଜୋନ୍ରେ। ତ ପ୍ରଡ଼କ୍ଟ କେବେ ବେଶୀ ବେଶୀ ୟୁଜ୍ କରିବେନି। ଯେତେ କମ୍ ପ୍ରଡ଼କ୍ଟରେ ଆପଣ ମେକଅପ୍ଟା ସାରିପାରିବେ, ସେତେ ନ୍ୟାଚୁରାଲ୍ ଫିନିସିଂ ଆସିବ। ତ ବହୁତ ଜଣ ଥାଆନ୍ତି ବେଶୀ ବେଶୀ ପ୍ରଡ଼କ୍ଟ ନେଇଯାଆନ୍ତି, ତ ଜଷ୍ଟ ଟିକେ ହାଲକାରେ, ମାନେ ତାଙ୍କର ଫରେଭର୍ 52 ପ୍ରଡ଼କ୍ଟ ଯେହେତୁ ମୁଁ ୟୁଜ୍ କରେ, ତା କଭରେଜ୍ ବହୁତ ହି ବଢ଼ିଆ। ତ ଜଷ୍ଟ ଟିକେ ଆପ୍ଲାଏ କଲେ ସେ ପୁରା ପରଫେକ୍ଟ ସ୍କିନ୍ଟାକୁ ବ୍ଲେଣ୍ଡ କରିଦିଏ। ତ ଫାଉଣ୍ଡେସନ୍ଟା ମୁଁ କାନରେ ଆଣ୍ଡ ବେକରେ ବି ୟୁଜ୍ କରୁଛି, ସେଇଟା ତ ଜମାରୁ ଭୁଲିବେନି। ବେକରେ ତ ସ୍ପେଶାଲି, କାହିଁକିନା ସ୍କିନ୍ ଟୋନ୍କୁ ପୁରା ମ୍ୟାଚ୍ କରିବାର ଅଛି, ବେକ ଆଣ୍ଡ ଫେସ୍ର ସ୍କିନ୍ ଟୋନ୍ ପୁରା ଗୋଟେ କରିବାର ଅଛି। ଏବେ ଦେଖିପାରୁଥିବେ ମୁଁ ବ୍ଲେଣ୍ଡିଙ୍ଗଟା ପୁରା ପରଫେକ୍ଟଲି କରିଛି, ପୁରା ଫ୍ଲଲେସ୍ ବେସ୍ ଆସିଛି। ତ ଏବେ ଦେନ୍ ଆମର ନେକ୍ସଟ ଷ୍ଟେପ୍ ହେଉଛି ଆମେ ଫେସ୍କୁ ବେକ୍ କରିବା, ଯେଉଁଟାକି ପାଉଡ଼ରରେ, ଟ୍ରାନ୍ସଲୁସେଣ୍ଟ ପାଉଡ଼ରରେ। ମୁଁ ମୋ ସ୍କିନ୍ ଆକର୍ଡ଼ିଂ ଟ୍ରାନ୍ସଲୁସେଣ୍ଟ ପାଉଡ଼ର ୟୁଜ୍ କରୁଛି। ଯଦି ଆପଣ ଡାର୍କର ସ୍କିନ୍ର ଅଛନ୍ତି, ଦେନ୍ ଆପଣ ବାନାନା ପାଉଡ଼ର ୟୁଜ୍ କରିବେ। ତ ଭଲସେ ମୁଁ ଫେସ୍କୁ ବେକ୍ କରିଦେଲି ଆଣ୍ଡ ବେକିଂ is ମଷ୍ଟ। ତ ପାଉଡ଼ର ସେଟ୍ ଭଲସେ କରିବେ ଆଣ୍ଡ ଲାଷ୍ଟକୁ ସେଟିଂ ସ୍ପ୍ରେ ଭଲସେ ମାରିବେ, ଦେନ୍ ମେକଅପ୍ଟା ଷ୍ଟେ ହେଇକି ରହିବ। ତ ଏବେ ଆମେ ଆସିଯିବା I ମେକଅପ୍କୁ। ତ ମୁଁ ଟିକେ କନସିଲର୍ ୟୁଜ୍ କରିଦେଲି ଲାଇଟର୍ ସେଡ଼୍ର ଆଖିରେ, ଯେମିତି ପୁରା I ମେକଅପ୍ଟା ପୁରା ଫୁଟିକି ଯେମିତି ଦେଖାଯିବ। ଦେନ୍ ମୁଁ ଟ୍ରାନଜିସନ୍ ସେଡ଼୍ ଗୋଟେ ନେଲି, ଲାଇଟର୍ ସେଡ଼୍, ଯେଉଁଟାକି ମୋର କ୍ରିଜ୍ ଲାଇନ୍ରେ ମୁଁ ବାସ୍ ଆପ୍ଲାଏ କରୁଛି। ପୁରା କମ୍ ପ୍ରଡ଼କ୍ଟ ନେଲି, ମୁଁ ଟିକେ ପାଖକୁ ଆସିଗଲି ଯେମିତି ଠିକ୍ସେ କ୍ଲିଅର୍ ଦେଖାଯିବ। ତ ଏବେ ମୁଁ ନେଉଛି ସିମର୍, ଗୋଲ୍ଡେନ୍ ସିମର୍। ଆକ୍ଚୁଆଲି ମୁସଲିମ୍ ମାନେ ଟିକେ ଚକଚକ୍ ମାନେ ଟିକେ ଦେଖାଯାଆନ୍ତି ନା, ମାନେ ତାଙ୍କର ଯାହାହେଲେ ବି ଟିକେ ଚକମକ ଝିଲମିଲ ଟିକେ ଦରକାର। ତ ମୁଁ ଗୋଟେ ଗୋଲ୍ଡେନ୍ ସେଡ଼୍ର ସିମର୍ ନେଲି, ଭଲସେ ଆପ୍ଲାଏ କରିଦେଲି। ଦେନ୍ ଟିକେ ବ୍ରାଉନ୍ I shadow ନେଇକି ଆଉଟର୍ କର୍ଣ୍ଣରରେ ରଖି ଟିକେ ଭଲସେ ବ୍ଲେଣ୍ଡ କଲି, ମାନେ ଟିକେ ଡାର୍କ କରିବାକୁ। ଦେନ୍ ମୁଁ ଲାଷ୍ଟକୁ ଆଉ ଥରେ ଟ୍ରାନଜିସନ୍ କଲର୍ ନେଇକି ଭଲସେ କ୍ରିଜ୍ରେ ଆପ୍ଲାଏ କରିଦେଲି। ତ ଏବେ ମୁଁ ନେକ୍ସଟ I ମେକଅପ୍ଟା କରିଦିଏ। ଆକ୍ଚୁଆଲି ମୋତେ ଭିଡ଼ିଓ କରିବାକୁ ଟିକେ ଡିଫିକଲ୍ଟ ହେଉଥିଲା, କାହିଁକିନା ମୁଁ ଗୋଟେ ଇନଷ୍ଟା ପାଇଁ ବନାଉଥିଲି ଆଉ ଗୋଟେ ୟୁଟ୍ୟୁବ୍ ପାଇଁ ବନାଉଥିଲି, ତ ଫ୍ରେମ୍ଟା ଆକ୍ଚୁଆଲି ଏପଟ ସେପଟ କରିବାକୁ ପଡ଼ୁଥିଲା। ତ ଏବେ ମୁଁ କରୁଛି ଫେସ୍ କଣ୍ଟୋରିଂ। ଆପଣ ଦେଖିପାରୁଥିବେ ମୁଁ ଗୋଟେ ସାଇଡ଼୍ କଣ୍ଟୋର୍ କରିଛି, ଗୋଟେ ସାଇଡ଼୍ ପୁରା ସେପ୍ରେ ଅଛି ଆଣ୍ଡ ଆଉ ଗୋଟେ ସାଇଡ଼୍ ଟିକେ ଫୁଲିକି ଦେଖାହେଉଛି। ତ ଯେଉଁମାନେ ବେଶୀ ମୋଟା ଥିବେ, ତାଙ୍କୁ ବେଶୀ ସାର୍ପ କଣ୍ଟୋରିଂ କରିବାର ଅଛି, ମାନେ ଫେସ୍ଟା ଯେମିତି ପୁରା ଫେସ୍ କଟିଂ ହେଇକି ଆସୁଥିବ ସେଇଭଳିଆ। ଦେନ୍ ମୁଁ ନାକରେ ବି ଟିକେ କରୁଛି, ମାନେ କଣ୍ଟୋରିଂଟା ବହୁତ କମ୍ କମ୍ ପ୍ରଡ଼କ୍ଟରେ ହିଁ ମୁଁ ୟୁଜ୍ କରୁଛି। ଆଣ୍ଡ ଏଇଟା ଗୋଟେ ହେଉଛି ମୁଁ ହ୍ୟାକ୍ ଦେଖିଥିଲି ଇନଷ୍ଟାଗ୍ରାମରେ, ଭାଇରାଲ୍ ହ୍ୟାକ୍, ମାନେ ବ୍ଲଶ୍କୁ ଆପ୍ଲାଏ କରିବାର। ଯଦି ଆପଣ ଚିକ୍ ଯାଏଁ ପୁରା ନେଇ ଆସିବେ, ଦେନ୍ ମୁହଁଟା ଟିକେ ପୁଚକା ଦେଖାଯିବ। ମାନେ ଯଦି ଆପଣ ମୋଟା ଥିବେ, ଦେନ୍ ମୁଁ ଯେଉଁ ଟାଇପ୍ର ଆପ୍ଲାଏ କରୁଛି, ଯଦି ଆପଣଙ୍କ ଫେସ୍ଟା ଟିକେ ମୋଟା ଥିବ, ମୁଁ ଯେଉଁ ଟାଇପ୍ର ଆପ୍ଲାଏ କରୁଛି ସେମିତି ଯଦି ଆପ୍ଲାଏ କରିବେ, ଦେନ୍ ଫେସ୍ଟା ଟିକେ ଚଉଡ଼ା ଦେଖାଯିବ। ଯଦି ପୁରା ଚିକ୍ ପୋର୍ସନ୍କୁ ବେଶୀ ନେଇ ଆସିବେ, ଦେନ୍ ମୋଟା ଲୋକଙ୍କର ମୁହଁ ବି ଆହୁରି ମୋଟା ଦେଖାଯିବ। ଯଦି ଆପଣ ମୁହଁଟା ଛୋଟ ଥିବ, ଦେନ୍ ଚିକ୍ ଯାଏଁ ଆଣିବେ ବ୍ଲଶ୍ଟା। ଏବେ ମୁଁ କୋହଲ ପେନସିଲ୍ ନେଇକି ବ୍ଲାକ୍ କଲର୍ର, ମାନେ ଆଇଲାଇନର୍କୁ ଆଭଏଡ଼୍ କରିକି ମୁଁ କୋହଲ ୟୁଜ୍ କଲି, ବ୍ଲାକ୍ କାଜଲ ଯେଉଁଟା, ତାକୁ ମୁଁ ଗୋଟେ ପତଲା ବ୍ରଶ୍ରେ ଟିକେ ଭଲସେ ସ୍ମଚ୍ କରିଦେଉଛି, ଯେମିତି ଗୋଟେ ସ୍ମୋକି ଇଫେକ୍ଟ ଆସିବ। ଦେନ୍ ଟିକେ ୱିଙ୍ଗ ଟାଇପ୍ର ଟିକେ ବାହାର କରିଦେଲି, କାହିଁକିନା ମୁସଲମାନ ମାନେ ପୁରା ୱିଙ୍ଗ ଯେଉଁ ଟିକେ ପୁରା ଚଉଡ଼ା ଟାଇପ୍ର ଲଗାନ୍ତି। ଦେନ୍ ମୁଁ ଆପ୍ଲାଏ କରୁଛି କାଜଲ ଟିକେ ମୋଟା କରିକି। ଆପଣ ଜାଣିଥିବେ, ମୁସଲମାନ ମାନେ ପୁରା ତାଙ୍କର ଆଖିଟା ସୁରମାରେ ପୁରା ବଢ଼ିଆ ସୁନ୍ଦରରେ ସଜାନ୍ତି। ତ ଏବେ ନେକ୍ସଟ ମୁଁ ଆପ୍ଲାଏ କରୁଛି ମସ୍କାରା। ନହେଲେ ଆପଣ ଫଲ୍ସ I lashes B use କରିପାରିବେ। ଆକ୍ଚୁଆଲି ମୋତେ ଫଲ୍ସ I lashes ଟିକେ ପ୍ରୋବ୍ଲେମ୍, ମୋତେ ବେଶୀ ଇଚିଂ ହୁଏ, ତ ମୁଁ ସେଥିପାଇଁ ୟୁଜ୍ କଲିନି। ତ ମୁଁ ମସ୍କାରା ୟୁଜ୍ କରିଦେଇଛି। ଦେନ୍ ସ୍ପେଶାଲି ହାଇଲାଇଟିଂ, ମାନେ ମୁସଲମାନମାନଙ୍କୁ ଦେଖିଥିବେ, ସେ ପୁରା ମାନେ ତାଙ୍କ ଫେସ୍ଟା ପୁରା ଗ୍ଲୋ କରୁଥିବ। ତ ସେଇଥିପାଇଁ ମୁଁ ଟିକେ ଗ୍ଲୋ କରିବାକୁ ଢେର ସାରା ହାଇଲାଇଟର୍ ମୋ ମୁହଁରେ ମାରିଦେଲି, ଯେଉଁଟାକି ମାର୍ସ ପ୍ୟାଲେଟ୍ରୁ ମୁଁ ୟୁଜ୍ କରୁଛି। ମାନେ ହାଇଲାଇଟିଂ ଜୋନ୍ରେ ହିଁ ମୁଁ ହାଇଲାଇଟର୍ ମାରୁଛି, ଯେଉଁଟା ମାନେ ଫଟୋରେ ଯେଉଁଟା ଭଲସେ କ୍ୟାପଚର୍ କରିପାରୁଥିବ ଆଣ୍ଡ ଫଟୋରେ ଯେଉଁଟା ବେଶୀ ହାଇଲାଇଟ୍ ଆସୁଥିବ, ମୁଁ ସେଇ ଜାଗାରେ ହାଇଲାଇଟ୍ସ କଲି। ଦେନ୍ ଏବେ ଲିପ୍ସରେ ମୁଁ ୟୁଜ୍ କରୁଛି ମାର୍ସର ଡାର୍କ ବ୍ରାଉନ୍ ସେଡ଼୍ଟା ଆଜ୍ ଲିପ୍ ଲାଇନର୍। ତ ଯେହେତୁ ମୋତେ ନ୍ୟୁଡ଼୍ରେ ଯିବାର ଅଛି ଲିପଷ୍ଟିକ୍, ତ ସେଇଥିପାଇଁ ମୁଁ ଇନସାଇଟ୍ କସ୍ମେଟିକ୍ର ସେଡ଼୍ ନମ୍ବର I think 30, ନାଁଟା ମୋତେ ଠିକ୍ସେ ଦେଖାଯାଉନି, ସେଡ଼୍ 30ଟା ପୁରା ପରଫେକ୍ଟ ନ୍ୟୁଡ଼୍ ସେଡ଼୍ ଦିଏ। ଏବେ ଆପ୍ଲାଏ କରିବେ ଆପଣ ଦେଖନ୍ତୁ, ଆଣ୍ଡ ସେଇଟା ଶୁଖି ସାରିଲା ପରେ ବଢ଼ିଆ ହିଁ ମାନେ ଲୁକ୍ଟା ଆସିବ। ମୋତେ ଏଇ କମ୍ବିନେସନ୍ ଲିପ୍ସର ମୋତେ ବହୁତ ହି ବଢ଼ିଆ ଲାଗେ, ମାନେ ଡାର୍କ ବ୍ରାଉନ୍ ସେଡ଼୍ ଆଉ ଏଇ ନ୍ୟୁଡ଼୍ ଲିପଷ୍ଟିକ୍ଟା ମୋର ସବୁଠୁ ଫେଭରେଟ୍ ସେଡ଼୍ କହିବାକୁ ଗଲେ। ଏବେ ମୁଁ ଟିକେ ହେୟାର ଷ୍ଟାଇଲ୍ ଆପଣଙ୍କୁ ଚେଞ୍ଜ କରେଇ ଦେଉଛି। ମୁଁ ଏଠି ଗୋଟେ ନୋଜ୍ ପିନ୍ ଲଗେଇଛି ଗୋଟେ ରିଙ୍ଗର, ଆକ୍ଚୁଆଲି ସେଇଟା ଠିକ୍ସେ ଜଣାପଡ଼ିଲାନି। ଆଣ୍ଡ ଏବେ ମୁଁ ୟୁଜ୍ କରୁଛି ସେଟିଂ ସ୍ପ୍ରେ, ମାନେ ଆଉ ଟିକେ ଡ୍ୟୁଇ ଫିନିଶ୍ ଆଣିବାକୁ। ମାନେ ମୁଁ ଏତେ ଭୁଲକ୍କଡ଼, ମୁଁ ସବୁ କରିଦେଲି, ଲାଷ୍ଟକୁ ଭୁଲି ଯାଇଛି ଆମର ଆଇବ୍ରୋ କରିବାକୁ। ସେମିତିରେ ମୋ ଆଇବ୍ରୋ ବହୁତ ମୋଟା, ତ ମୁଁ କ୍ରିମ୍ ଆଇବ୍ରୋରେ ଗଲିନି, ତ ପାଉଡ଼ର ଆଇବ୍ରୋ ମୁଁ ୟୁଜ୍ କଲି। And this is my final look. ତ ମୁଁ ଆର ଗୋଟେ ସର୍ଟସ୍ ବି ପୋଷ୍ଟ କରିଦେଇଛି, ଆପଣ ଯାଇକି ଦେଖିପାରିବେ ମୋ ଚ୍ୟାନେଲରେ, ନହେଲେ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଛି। ଆଉ ଏଇଠି ସବୁ ମୁଁ ମୋର ଟିକେ ନଖରାମି କାଢ଼ୁଛି। ଆଣ୍ଡ ଆର ଟ୍ୟୁଟୋରିଆଲ୍ ବି ମୁଁ ଆଜ୍ ଏ ସର୍ଟସ୍ ମୁଁ ଇନଷ୍ଟାଗ୍ରାମରେ ବି ପୋଷ୍ଟ କରିଛି। ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଦେନ୍ ଯାଆନ୍ତୁ, ଡେସ୍କ୍ରିପସନ୍ରେ ମୋର ଆଇଡ଼ିର ଲିଙ୍କ୍ ଅଛି ଆଣ୍ଡ ସ୍କ୍ରିନ୍ରେ ବି ମୁଁ ମୋ ଆଇଡ଼ି ମେନସନ୍ କରିଦେଇଛି, ସେଇଠି ଯାଇକି ମୋତେ ଫଲୋ କରନ୍ତୁ। ଯଦି ଆପଣଙ୍କ ସ୍ପେଶାଲ୍ ଡେ ମୋ ସହ ବୁକ୍ କରିବାକୁ ଚାହୁଁଛନ୍ତି, ଦେନ୍ କାଇଣ୍ଡଲି ମୋତେ ଇନଷ୍ଟାଗ୍ରାମରେ DM କରିବାକୁ ଜମାରୁ ବି ଭୁଲିବେନି। ସବୁ ମେକଅପ୍ ଆଭେଲେବଲ୍ ଅଛି, bridal, engagement, party, everything. So ଆଜିର ଥିଲା ଏତିକି ମେକଅପ୍ ଟ୍ୟୁଟୋରିଆଲ୍। ପୁଣି ଆପଣମାନଙ୍କୁ ଦେଖାହେବି ନେକ୍ସଟ ଭିଡ଼ିଓରେ। So do like, share, subscribe my YouTube channel. Bye.